Friends, welcome to my new vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଏବଂ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରେ ଯଦି ମୋ ଚ୍ୟାନେଲରେ କେହି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ହେଉଛି ଦେଖନ୍ତୁ, ମୁଁ ଚା ଆଉ ପକୋଡ଼ିକି ରେଡ଼ି କରିଦେଇଛି ଆଉ ଚା ପକୋଡ଼ି ବି ଏବେ ଖାଇବି। ଆଉ ଖାଇସାରିଲା ପରେ ପଖାଳ ଭାତ ଅଛି, ତ କିଛି କରିବିନି ଆଜି। ପଖାଳ ଅଛି, ଆଉ କ'ଣ କରିକି ଖାଇଦେବୁ। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ କ'ଣ କଲି ଦିନ ସାରାରେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି, ତ ଆପଣମାନେ ଜାଣିପାରିବେ।
ହଁ, ଶାଗ ତୋଳିବାକୁ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଶାଗ ତୋଳିବାକୁ, ପିତା ଶାଗ। ଦେଖିବା କ'ଣ କେମିତି ଶାଗ ମିଳୁଛି। ଚାଲନ୍ତୁ ମୋ ସାଙ୍ଗରେ। କେତେ ସାରା ଶାଗ ହେଇଛି ତ କହୁଛନ୍ତି। ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଲି ଆଜି। ଧାନ କଟାକଟି ଏପଟେ ସବୁ ସରିଲାଣି, ଏପଟେ ସବୁ କଟା ହେଉଛି, କିଛି କଟା ହେଇକି ସବୁ ପଡ଼ିଛି। ସେପଟେ ସବୁ ଧାନ କଟା ହେଉଛି। ଏପଟେ କିଏ ଝାଡ଼ା ବସିଛି କି?
ବିଲରେ ହାତ ଗଳୁନି।
ଶାଗ ତୋଳି ଯାଉଛୁ ଆମେ। ଯିବେ କି ଆପଣ? ଆସନ୍ତୁ ମୋ ସାଙ୍ଗେ ଶାଗ ତୋଳି। ଆଉ ମାଇଁ ହେରିକା ଆସିଛନ୍ତି, କିନ୍ତୁ ତାଙ୍କ ଫେସ୍ ଦେଖୁନି। ସେ ପାଟି କରୁଛନ୍ତି ନା, ସେଥିପାଇଁ ମୁଁ ତାଙ୍କ ଫେସ୍ ଦେଖୁନି। ଦେଖନ୍ତୁ, କେତେ ସାରା ଶାଗ ହେଇଛି। ଇଏ ପୁରା ଛୋଟ ଛୋଟ ଶାଗ ହେଇଛି, ଶାଗ ହେଇଛି।
ଆଜି କଣ ଶାଗ ନାହିଁ? ମତେ ଆକୁ ଦେଇଥିଲି।
ନାଇଁ, ଏଠି ନାହିଁ। ତ ଫ୍ରେଣ୍ଡ, ଏ ବିଲରେ ଶାଗ ବେଶୀ ନାହିଁ, ତ ମାନେ ଅଛି ବେଶୀ, କିନ୍ତୁ ଛୋଟ ଛୋଟ ହେଇଛି, ତୋଳି ହେଉନି। ତ ଆମେ ଯାଉଛୁ ଟିକେ ସିଆଡ଼ିକି। ମାଇଁକୁ ନେଇକି ସବୁ ଗଲେନି ହେରି, ମୁଁ ବି ଯାଉଛି। ଦେଖନ୍ତୁ, ମୁଁ ଏତିକି ହିଁ ଶାଗ ତୋଳିଛି। ଆଉ ପିତା ଶାଗ ମୋତେ ସେତେ ଭଲ ଲାଗେନି, କିନ୍ତୁ ବୋଉ ପାଇଁକା ଦେବି, ପୁରୀ ବୋଉ ପାଇଁକା ଦେବି, ତ ସେଥିପାଇଁକା ମୁଁ ତୋଳିଛି। ତ ଏପଟେ ସବୁ ଦେଖନ୍ତୁ, କଳେଇ କଟା ହେଇକି ପଡ଼ିଛି, କାହାର ଯିବାକୁ ନାହିଁ, କାହାର ଗଲାଣି ହେରି, କାହାର ଯେଉଁ ଆମର ବାଦାମ ଫସଲ ହେବ ବୋଲି ଭୁଇଁଚଣା, ତ କାହାର ହଳ ବି ହେଇଗଲାଣି। ତ ଦେଖନ୍ତୁ, ଏସବୁ ଭୁଇଁଚଣା ଫସଲ ହେବ ବୋଧେ ନା କ'ଣ, ସବୁ ହଳ ହେଇଗଲାଣି। ଚାଲନ୍ତୁ ମୋ ସହିତ ଶାଗ ତୋଳିଆ। ଗହିରେ ବୁଲା ହେଉଛି ଆଜି ଶାଗ ତୋଳିବା ପାଇଁ ଗହିରେ ବୁଲା। ଦେଖନ୍ତୁ, ସେ ଫସଲ କରିବେ ବୋଲି ସବୁ ହଳ ଫଳ ସେପଟେ ବୁଲୁଛି, ଆଉ ଏପଟେ ଲୋକ କଳେଇ ବାନ୍ଧୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଶାଗ ତୋଳା ସରିଲା। ମୁଁ ଏତକ ଶାଗ ତୋଳି ଦେଇଛି। ଆଉ ଶାଗ ତୋଳି ତୋଳି ଏମିତି ହେବ ବୋଲି ଜାଣିନଥିଲୁ। ମାନେ କ'ଣ ହେଲା କି ଅନ୍ଧାର ହେଇଗଲା ଶାଗ ତୋଳି ତୋଳି, ତ ଏମିତି ହେବ ବୋଲି ଜାଣିନଥିଲୁ। ଦେଖନ୍ତୁ, ଆମର ସବୁ ଶାଗ ତୋଳା ତୋଳି ଅଛି। ଦେଖେଇବ କି ତମ ଫେସ୍? ଦେଖନ୍ତୁ ଶାଗ, ଆମ ମାଇଁ, ସୁନ୍ଦରୀ ମାଇଁ ଭଲ ଦିଶୁଛନ୍ତି ନା? କମେଣ୍ଟ କରିକି ଜଣେଇବେ। ସେ କହୁଛନ୍ତି ମୁଁ ଭଲ ଦିଶୁଛନ୍ତି, ମୋର ଖାଲି ଅଯଥାରେ ଭିଡ଼ିଓ କରିଛନ୍ତି। ଦେଖନ୍ତୁ, ଶାଗ ତୋଳା ସରିଲା, ଆମେ ଏବେ ଚାଲିଲୁ ଘରକୁ। ସେ କ'ଣ କି, ସେ ଗାଁର ଝିଅ, ଗାଁର ବୋହୂ, ସେଥିପାଇଁକା ତାଙ୍କ ମୁହଁ କେହି ଦେଖିନାହାନ୍ତି, ତ ସେଥିପାଇଁ ସେ ଦେଖାଉଛନ୍ତି, ନହେଲେ ଦେଖାନ୍ତେନି। ଶାଗ, ପିତା ଶାଗ ଆପଣମାନଙ୍କୁ ଭଲ କି? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ କେତେ ସାରା ଶାଗ। ମୁଁ ଯାହା ବି ଗଛପତ୍ର ଯେଉଁ ନାଡ଼ା, ଧାନ ନାଡ଼ା ଫାଡ଼ା ଯାହା ବି ପାଇଛି ସବୁ ତୋଳି ଦେଇଛି।
ତ ଫ୍ରେଣ୍ଡସ୍, ଯାଉଛି ଘରକୁ। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି ଆଉ ଘରେ ବି କାମ ପ୍ରବଳ ପଡ଼ିଛି। ଭଗବାନ, କି ଶାଗ ଦେଖନ୍ତୁ ଏଠି, କି ଶାଗ! ଆଉ ଏ ବିଲରେ ଭଲ କି ହେଉଛି ମାଇଁ? ଏଇଠି ତ ଅଛି। ଆମେ ଏଇ ବିଲରୁ ତୋଳୁଥିଲେ କି? ଛୋଟ ଛୋଟ ବୋଲି ପଳେଇଲେ ନା। ଇଏ 4-5 ଦିନ କି ହେଇଯିବ ଇଏ ତାଙ୍କର ଯଦି ହଳ ନ କରିବେ।
କାଲି ହଳ କରିଦେବେ ଆଜି।
ଚାଲ, ଏ ପଡ଼ିଛି, ବନ୍ଧା ହେବାକୁ ନାହିଁ କି ଘରକୁ ଯିବାକୁ ନାହିଁ। ଚାଲିଲୁ ଆମେ ଘରକୁ, ଘରକୁ ଚାଲିଲୁ। ପିଲାଦିନେ ଇଆଡ଼େ କେତେ ମସ୍ତି ହୁଏ। ଦେଖନ୍ତୁ, ସେଠି କାହାର ଗୋଟେ କୋବି ଫୋବି ଲାଗିଛି। ଏଗୁଡ଼ାକ ସବୁ ଫସଲ ହେବ ସବୁ। ଏବେ ଏବେ ହଳ ହେଉଛି ନା, ସବୁ ଫସଲ ହେବ। ଜହ୍ନି, କାକୁଡ଼ି, ଭେଣ୍ଡି, ଟମାଟୋ, ପୋଟଳ ଏଇସବୁ ଚାଷ ହେବ। ଏଇ ଚାଉଳିଆ ଗଛରୁ କେତେ ଚାଉଳିଆ ଖାଉ ସେତେବେଳେ ନା ଭାଇ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ଚା କରିଥିଲି ଆଉ ଭାରି ଭଜା ଚାଉଳ ଭାଜିଥିଲି ଆଉ ସେଉ ଏକୁ ସବୁ ଖାଉଛି। ତ ସନ୍ଧ୍ୟାବେଳେ ଏତିକି ହିଁ କରିଥିଲି। ତ ସକାଳେ ମୁଁ ଭାତ ରାନ୍ଧି ନଥିଲି। ତ ଆଜି ସୋମବାର ନା, ତ କିଛି ବି ଆଇଁଷ ଫାଇଁଷ ନାହିଁ କି ପରିବା ଫରିବା କିଛି ନଥିଲା। ତ ମୁଁ ସେଥିପାଇଁ ଟମାଟୋ ପୋଡ଼ି ଦେଇଥିଲି ଆଉ ବାଇଗଣ, ଏଇ ସରି, ଆଳୁ ପୋଡ଼ି ଦେଇଥିଲି। ସେଇଆକୁ ପାଣି କରିକି ଖାଇଦେଲୁ। ସଜ ଭାତ, ଟମାଟୋ ଫମାଟୋ, ଆଳୁ ପୋଡ଼ା କରିକି ଖାଇଦେଲୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ କ'ଣ କିଛି ଖରାପ ପାର୍ଟ ଅଛି କି? ତ ଯଦି ଖରାପ ପାର୍ଟ ଅଛି, ତ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ତ ଏଇ ଭିଡ଼ିଓ ଦେଖିକି ଲୋକମାନେ କହୁଛନ୍ତି ଯେ ମାନେ ଏଥିରେ ମାନେ ମୋ ମୁହଁକୁ ଲଜ୍ଜା ନାହିଁ, ମୁଁ ଏମିତି ଭିଡ଼ିଓ ବନାଉଛି, ଏମିତି ମାନେ କଥାବାର୍ତ୍ତା କରୁଛନ୍ତି। ତ ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ କି ଏଥିରେ ମୋ ଭିଡ଼ିଓରେ କିଛି ଖରାପ ଅଛି କି? ତ ମୁଁ ଷ୍ଟାର୍ଟିଂରୁ ଯେବେ ବି ଭିଡ଼ିଓ ପକାଇଛି, ତ ଆପଣ ଦେଖିକି କହିବେ ପ୍ଲିଜ୍। ତ ମୋ ଭିଡ଼ିଓରେ କିଛି ଖରାପ ମାନେ ଅଛି କି? ଖରାପ ପାର୍ଟ ଅଛି ନା ମୋର ଖରାପ ଭିଡ଼ିଓ ବନେଇବାର କିଛି ଖରାପ ଉଦ୍ଦେଶ୍ୟ ଅଛି କି? ତ ଲୋକମାନେ କିନ୍ତୁ ଏ ଭିଡ଼ିଓ ଦେଖି ସାରିଲା ପରେ ତ କହୁଛନ୍ତି ମାନେ ମୋ ମୁହଁକୁ ଲଜ୍ଜା ନାହିଁ, ମୋ ମୁହଁକୁ ଲାଜ ନାହିଁ, ତ ମୁଁ ଏମିତି ସବୁ ଭିଡ଼ିଓ ବନେଇକି ଛାଡ଼ୁଛି। ତ ମୋ ମୁହଁକୁ ତ ଲଜ୍ଜା ନାହିଁ, ତ ମୁଁ ତ କିଛି ଖରାପ କାମ କରୁନି ନା। ଯେଉଁମାନେ ଖରାପ କାମ କରୁଛନ୍ତି, ପୁରା ତାଙ୍କୁ ଖାଣ୍ଟି ଓଡ଼ିଆ ଭାଷାରେ କହିଲେ ତ ସେ ଶୁଣିବେନି। ମାନେ ତାଙ୍କୁ ଖାଲି ଖାଣ୍ଟି ଓଡ଼ିଆ ଭାଷାରେ ହିଁ କହିବା ଦରକାର। ତ ମୋ ଭିଡ଼ିଓରେ ମୁଁ ତ ମୋ ଇଚ୍ଛା ହେଲା ମୁଁ ଭିଡ଼ିଓ ବନାଉଛି, ତୁମର ଏତେ କଥା କହିବା କ'ଣ ଦରକାର କହୁନ? ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓରେ କିଛି ବି ଖରାପ ଥାଏ, ତ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ମାନେ ବି ଏମିତି ବି କହୁଛନ୍ତି, ମୋତେ କ'ଣ ଲାଇକ୍ ମିଳୁଛି କି? ତ ସେଥିପାଇଁ ମୁଁ ଲାଇକ୍ଟା ମାନେ ଅଫ୍ କରିକି ରଖୁଛି। ତ ମୋତେ ଜଣେ ହଉ ନା କାହିଁ, ଗୋଟେ ଜଣ ହଉ, ଗୋଟେ ଜଣେ ତ ପସନ୍ଦ କରୁଛନ୍ତି ନା। ଜଣେ ପସନ୍ଦ କରିକି ମୋତେ ଲାଇକ୍ ଦେଉଛନ୍ତି, ତ ମୁଁ ଭିଡ଼ିଓ ବନେଇବି। ତ ଏଥିରେ କ'ଣ ଅଛି? ସମସ୍ତେ ଜିରୋରୁ ହିଁ ହିରୋ ହୁଅନ୍ତି। ତ ଏମିତି ମାନେ ଷ୍ଟାର୍ଟିଂରୁ କେହି ତ ହିରୋ ହେଇଯାଆନ୍ତିନି। ତ ମୁଁ ପରିଶ୍ରମ କରୁଛି, ମୋ ପରିଶ୍ରମର ଫଳ ଦିନେ ନା ଦିନେ ମିଳିବ। ମୁଁ ନିଶ୍ଚିନ୍ତ ମୁଁ ଜାଣିଛି ଆପଣମାନେ ମୋତେ ସେତିକି ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ, ମୁଁ ଦିନେ ଆଗକୁ ଯିବି। ଆଉ ଯେଉଁମାନେ ମୋତେ କହୁଛନ୍ତି, ସେମାନଙ୍କ ମୁହଁରେ ମାନେ ମୁଁ ଦେଖେଇଦେବି ସେ ଏମିତି ଯେଉଁ କହୁଛନ୍ତି ସବୁ। ତ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଖାଇବାରେ ହେଉଛି ଗରମ ପଖାଳ, ମାନେ ସଜ ପଖାଳ ଆଉ ଗରମ ଭାତ ହିଁ ହେଉଛି। ମାମୁଁର ଗରମ ଭାତ କୋବି ତରକାରୀ ଆସିଛି। ଆଉ ଆମର ଆଉ ଟମାଟୋ ଆଳୁ ସବୁ ପୋଡ଼ା ହେଇଛି, ଗୋଟେ ସେ ପାଗ ହେଇଛି। ଆଉ ଏଠି ପିଆଜ ଚପ୍ ଏସବୁ ଇଏ ଗୋଟେ ଖିଆ ହେବ। ଆଉ ଦେଖନ୍ତୁ, ଆଜିର ଖାଇବାରେ ଏତିକି ହିଁ, ଆଉ ବେଶୀ କିଛି ନାହିଁ। ତ ଆମେ ୟାକୁ ଖାଇବି ଯାଉଛୁ। ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ଶାଗ ତୋଳି ତୋଳି ମୋ ଟିପ ପୁରା ଦରଜ ହେଇଯାଇଛି, ପିତା ଶାଗ ତୋଳି ତୋଳି। ତ ପୁରା ବହୁତ ଜୋରସୋରେ ପେନ୍ ହେଉଛି ପିତା ଶାଗ ତୋଳି ତୋଳିକି। ତ ଦେଖନ୍ତୁ, ଏଇଆକୁ ହିଁ ଏତିକି ହିଁ ଅଛି ଖାଇବାରେ। ତ ଖାଇସାରିବି, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।